ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ଚଳିତ ବର୍ଷ ସାରା ଦେଶରେ 1 କୋଟି ବୃକ୍ଷରୋପଣର ଲକ୍ଷ୍ୟ ରଖାଯାଇଛି। ଏହି ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ଦେଶରେ ପ୍ରତ୍ୟେକ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟରେ ସାମୂହିକ ବୃକ୍ଷରୋପଣ ଅଭିଯାନ ଚାଲିଛି। ଏବିଭିପି ଭୁବନେଶ୍ୱର ବିଭାଗର ସାଂଗଠନିକ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ବୃକ୍ଷମିତ୍ର ଅଭିଯାନ ମାଧ୍ୟମରେ ସନାତନ ହରିଶ୍ଚନ୍ଦ୍ର ମହାବିଦ୍ୟାଳୟ, ବାଉରୀବନ୍ଧୁ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗଙ୍ଗପଡ଼ାର ଛାତ୍ରଛାତ୍ରୀମାନଙ୍କ ଭିତରେ ମାତୃଭୂମି ପ୍ରତି ଥିବା କର୍ତ୍ତବ୍ୟ ଓ ଭବିଷ୍ୟତରେ ଗଛର ଆବଶ୍ୟକତାକୁ ନେଇ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଫୁଲ୍ଲ ଦାସ ବିଷୟରେ କହିଥିଲେ ଯେ, ଯଦି ଭବିଷ୍ୟତରେ ଆମେ ପ୍ରଚୁର ବୃକ୍ଷରୋପଣ ନ କରନ୍ତି, ଦେଶରେ ଲୋକସଂଖ୍ୟା ଯେଉଁଭଳି ବୃଦ୍ଧି ପାଉଛି, ଆମେ ସମସ୍ତେ ଅମ୍ଳଜାନ ସିଲିଣ୍ଡର କାନ୍ଧରେ ପକାଇ ବୁଲିବାକୁ ପଡ଼ିବ। ଏସବୁ ହେବା ପୂର୍ବରୁ ଆମେ ସତର୍କ ହେବା ସହ ଅଧିକରୁ ଅଧିକ ବୃକ୍ଷରୋପଣ କରିବା ଦରକାର। ଗଛ ଗଛ ଆମେ ସବୁ ପଛ, ଏଇଭଳି ବିଷୟ ରଖିଥିଲେ। ଦୁଇଟି ମହାବିଦ୍ୟାଳୟ ଓ ଗୋଟିଏ ସ୍କୁଲରେ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଶତାଧିକ ବୃକ୍ଷରୋପଣ କରିଛନ୍ତି। ତେବେ ଏବିଭିପି ଭୁବନେଶ୍ୱର ବିଭାଗର ସାଂଗଠନିକ ଜିଲ୍ଲା ପଶ୍ଚିମ ଜିଲ୍ଲା ତରଫରୁ ବୃକ୍ଷମିତ୍ର ଅଭିଯାନ ମାଧ୍ୟମରେ ସନାତନ ହରିଶ୍ଚନ୍ଦ୍ର ମହାବିଦ୍ୟାଳୟ, ବାଉରୀବନ୍ଧୁ ମହାବିଦ୍ୟାଳୟ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ଗଙ୍ଗପଡ଼ାର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଯାଇଛି। ଏହି କାର୍ଯ୍ୟକ୍ରମ ଜିଲ୍ଲା ସଂଯୋଜକ ଲୋକନାଥ ବେହେରାଙ୍କ ନେତୃତ୍ୱରେ ରାଜ୍ୟ ସମ୍ପାଦକ ସୌଭାଗ୍ୟ ମହାନ୍ତି, ରତିରଞ୍ଜନ ସାହୁ, ରତିରଞ୍ଜନ ବେହେରା, ଚିନ୍ମୟ ଜେନା, ଅହଲ୍ୟା ସାହୁ, ରୂପା ମହାନ୍ତି, ଫାଲ୍ଗୁନୀ।